ନମସ୍କାର। ଆଜି ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଗୋଟେ ବହୁତ ବଢ଼ିଆ ସେଟିଂ ବତେଇବି। ଆପଣମାନେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଥିବେ। ଆଜି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ କେମିତି ଭିଡ଼ିଓ କଲ୍ HD କ୍ୱାଲିଟିରେ ହେବ, ତାହା ବତେଇବି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେଇ ସେଟିଂଟା କ'ଣ, ସେଇ ଛୋଟିଆ ସେଟିଂ ଆପଣ ମୋବାଇଲରେ କିପରି କରିବେ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଫାର୍ଷ୍ଟ ଆପଣ ହ୍ୱାଟ୍ସଆପ୍ ଓପନ୍ କରିନେବେ ଆଉ ଏଇଠି ରାଇଟ୍ ସାଇଡ୍ ଟପ୍ରେ ଥ୍ରୀ ଡଟ୍ରେ ସିଲେକ୍ଟ କରିବେ। ଥ୍ରୀ ଡଟ୍କୁ କ୍ଲିକ୍ କରିବେ ଆଉ ଏଇଠି ତଳକୁ ପଳାଇ ଆସିବେ, ସେଟିଂରେ ସିଲେକ୍ଟ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିନେବେ ଆଉ ଏଇଠି ଲେଖା ହେଇଛି ଷ୍ଟୋରେଜ୍ ଆଣ୍ଡ ଡେଟା, ତା ଉପରେ କ୍ଲିକ୍ କରିବେ। ଆଉ ଏଇଠି ଅପସନ୍ ଅଛି "Use less data for call"। ଯଦି ଆପଣଙ୍କ ମୋବାଇଲରେ ଅନ୍ ଅଛି, ତାକୁ ଅଫ୍ କରିନେବେ। ଆପଣଙ୍କ ମୋବାଇଲରେ ଛୋଟିଆ ସେଟିଂଟି ହେଇଯାଇଛି, ଯାହାଫଳରେ କି ଆପଣଙ୍କ ଭିଡ଼ିଓ କଲ୍ ଏବେ HD କ୍ୱାଲିଟିରେ ହେବ। ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ HD କ୍ୱାଲିଟିକୁ କନଭର୍ଟ ହେଇଯାଇଛି। ଏଥିରେ ଆପଣଙ୍କୁ ଗୋଟିଏ ଛୋଟିଆ ଜିନିଷର ଧ୍ୟାନ ଦେବାକୁ ହେବ, କାହିଁକି ନା ଏବେ ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ HD କ୍ୱାଲିଟିରେ ହେବ, ତେଣୁ ଇଣ୍ଟରନେଟ୍ ଡେଟା ଟିକେ ଅଧିକ ଖର୍ଚ୍ଚ ହେବ। ବାସ୍, ଏଇ ଛୋଟିଆ ସେଟିଂଟି କରିକି ଆପଣ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ HD କ୍ୱାଲିଟିରେ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।